ମୋ ସ୍ତ୍ରୀର ଭାରି ମନ ହେଲା, କହିଲା ଆଜି ଚାଲ ଟିକେ ଆଣିକି ଇଲିଶି ମାଛ ଖାଇବା। ଆଉ ମୁଁ ହଉ, ମନ ଯଦି କରୁଛୁ। ମୋତେ 100 ଟଙ୍କା ଦେଲା, ଦେଖୁନା, 100 ଟଙ୍କା ଦେଲା, କହିଲା ଇଲିଶି ମାଛ ଅଧ କେଜି ଆଣିବ। ମୁଁ ଯାଇ ପହଞ୍ଚିଲା ବେଳକୁ, ଭାଇ, ଇଲିଶି କେତେ ଲେଖା? କହିଲା 2000। ମୁଁ କହିଲି, 100 ଟଙ୍କାରେ ଇଲିଶି ଦେବ? କହିଲା, କ'ଣ କହିଲ? 100 ଟଙ୍କାରେ ତ ମୁଁ ଇଲିଶି ଦେମି, ତା ନାଞ୍ଜଟା ନେଉନା, ନାଞ୍ଜଟା କାଟିଦେମି, ନେବ? ଭାଇ, ମୁଁ ସେଇଠୁ ପଳେଇ ଆଇଲି। ଆଉ ମୁଁ ଫୋନ୍ କଲି, ମୁଁ ଏମିତି ଆଉ ଇଲିଶି ତ ଏଇ କଥା ନାହିଁ, ଆଉ ସେ କହୁଛି ନାଞ୍ଜଟା ନେମି। ନା, ନାଞ୍ଜଟା ଆଣିକି କ'ଣ କରିବ ମ? ନହେଲେ ଟିକେ ମଟନ୍ ନେଇ ଆସିବ। ଭାଇ, ମୁଁ ମଟନ୍ ଦୋକାନକୁ ଗଲି। ଆଉ ମଟନ୍ ଦୋକାନକୁ ଗଲାବେଳକୁ ମୁଁ କହିଲି, ଭାଇ, ମଟନ୍ କେତେ? ଆଉ ଏଇ 100 ଟଙ୍କା ନିଅ, ଅଧ କେଜି ମଟନ୍ ଦିଅ, ମୋ ସ୍ତ୍ରୀ ମନ କରିଛି ତ ଟିକେ ଖାଇବ ବୋଲି, ନହେଲେ ସେ ବା ବହୁତ ଦିନିଆ ମନ କରୁଛି ଖାଇବାକୁ ଆଜି, ଆଉ ତୁମେ ସେ 100 ଟଙ୍କାରେ ଦିଅ। ଆଉ ହେଲା, 100 ଟଙ୍କାରେ ମଟନ୍ ତୁମକୁ ଦେବି? ମଟନ୍ କେଜି ହେଲାଣି 800 ଟଙ୍କା, ଯା ଯା। ମୁଁ ଦିଅ ମ, ମନ କରିଛି ସେ ସ୍ତ୍ରୀ, ମୋ ମାଇପ ମନ କରିଛି, ଦଉନା। କହିଲା, ଆଁ, ତମେ ଯା ଯା, ମଟନ୍ ଖାଇବାକୁ ଆଇଛ ନା ମଟନ୍ ଦେଖିବାକୁ ଆଇଛ? ଭାଇ, ମୁଁ ମୋ ସେ ସିଧା ପଳାଇଲି।